ସୁରଭି ପ୍ରଗତିଶିଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ଉଷାରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିକଟସ୍ଥ ଅଞ୍ଚଳର ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସହ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅନୁଷ୍ଠାନର ସଦସ୍ୟଙ୍କ ପକ୍ଷରୁ ଶିଶୁଙ୍କୁ ଅବଗତ କରାଯାଇଥିଲା। ଏଥିସହ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିବା ନେଇ କହିଥିଲେ। କାର୍ଯ୍ୟକ୍ରମକୁ ସସ୍ମିତା ଡାକୁଆ, ଶିଖା ପଟ୍ଟନାୟକ, ରଞ୍ଜିତା ପଣ୍ଡା, ସଙ୍ଗୀତା ମହାନ୍ତି, ରାଜଶ୍ରୀ ପାଣିଗ୍ରାହୀ, ସରସ୍ୱତୀ ପୃଷ୍ଟି, ରାଜଲକ୍ଷ୍ମୀ ପଟ୍ଟନାୟକ, ତନୁଜା ରଥ, ପୁଷ୍ପଲତା ବେହେରା ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ।